ଇଂରେଜମାନେ ଆମଠାରୁ ପରାଧୀନ ହୋଇଥିଲେ, ଆମେ ସ୍ୱାଧୀନତା ଲାଭ କରିଥିଲୁ। ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ବାଦ୍ୟର ତାଳେ ତାଳେ ପିଲାମାନଙ୍କର ଜାତୀୟ ପତାକାର ଆହ୍ୱାନ ଏବଂ ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ଦେଶର ସମସ୍ତ ବୀରମାନଙ୍କର ଉଚ୍ଚାରଣ ରହିଛି ଏବଂ
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଭାତକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଗତନାଥ ଜଗନ୍ନାଥ, କୋଟି ଓଡ଼ିଆରେ କୈବଲ୍ୟନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ବ୍ଲଗ ସୁଇତି ଦୀପ୍ତି ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଆଜି ଗୋଟେ ପବିତ୍ର ଦିନ, ଯାହାକି ସ୍ୱାଧୀନତା ଦିବସ ଭାବରେ ସାରା ଗାଁଠୁ ସହର, ପୁରପଲ୍ଲୀ, ସାରା ଭାରତବର୍ଷ ପାଳନ କରାଯାଏ। ଆଜି ଯେହେତୁ 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯାହାକି 14 ତାରିଖର ମଧ୍ୟରାତ୍ରିରେ ଆମର ଦେଶ ସ୍ୱାଧୀନତା ଲାଭ କରିଥିଲା ଏବଂ ସେବେଠାରୁ ଆମେ ସ୍ୱାଧୀନତା ଦିବସ ପାଳନ କରିଆସୁଛୁ। ଏବଂ ଆଜି ଯେହେତୁ 77ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଛି ଏବଂ ବହୁ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ସ୍ୱାଧୀନତାର ସ୍ୱାଦ ଆମକୁ ଚଖେଇଛନ୍ତି ଏବଂ ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳତା ଏବଂ ସ୍କୁଲ ଠାରୁ ଅଫିସ କାର୍ଯ୍ୟାଳୟ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଜି ଉତ୍ସବ ମୁଖର ଭାବରେ ପାଳନ କରାଯାଉଛି। ଏବଂ ଆଜିର ଶିଶୁ କାଲିର ନାଗରିକ, ଯେହେତୁ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଅଗାଢ଼ ଦେଶ ପ୍ରତି ଭଲ ପାଇବା ଏବଂ ଲବଣ ସତ୍ୟାଗ୍ରହ ଆମକୁ ଆଜି ତ୍ୱରାନ୍ୱିତ କରିଛି ଏବଂ ଏଇ ଜାତୀୟ ପତାକାର ସ୍ୱର ଉତ୍ତୋଳନ ସହିତ ଆମେ ଆଜି ସେଇ ପବିତ୍ର ସକାଳର ମାହୋଲରେ ସେଇ ଆମ ଗ୍ରାମର ଶାରଦା ଏକାଡେମୀ ସ୍କୁଲର ପରିସରରେ ଥିଲୁ ଏବଂ ଇଏ ସେଇ ପରିସରର ମାହୋଲ। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପିଲାମାନେ ଉତ୍କଣ୍ଠାର ସହିତ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ଏବଂ ସମସ୍ତଙ୍କର ଧ୍ୱନି ରହିଛି, ଯାହାକି ମହାତ୍ମା ଗାନ୍ଧୀଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ପ୍ରତିଧ୍ୱନି ରହିଛି ଏବଂ ଜାତୀୟ ପତାକାର ସଙ୍ଗୀତରେ ମୁଗ୍ଧ ହୋଇ ସମସ୍ତେ ଲାଗିଛନ୍ତି ଦେଶର ଏହି ମହାନତା ବୀରମାନଙ୍କୁ ସମ୍ମାନ ଦେବା ପାଇଁ। ଏବଂ ଯେହେତୁ ସ୍ୱରାଜ ଦଲଙ୍କ ଠାରୁ ଟିପୁ ସୁଲତାନଙ୍କ ପର୍ଯ୍ୟନ୍ତ ଏବଂ ଯାହାକି ସ୍ୱାଧୀନତା ସଂଗ୍ରାମୀ ଏବଂ ଜୟରାଜଗୁରୁଙ୍କ ଠାରୁ ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅଗାଢ଼ ପରିଶ୍ରମ ଏବଂ ସ୍ୱାଧୀନତାର ସ୍ୱାଦ ଆମେ ଚାଖିଥିଲୁ। ଏବଂ ତାପରେ ସ୍ୱାଧୀନତାର ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ଯାହାକି ଆମେ ସେବେଠାରୁ ସୁନ୍ଦର ଭାବରେ ଆମେ ଏଇ ଗାଁଠୁ ସହର, ପୁରପଲ୍ଲୀ ସବୁଠି ଆମେ ପାଳନ କରିଥାଉ। ଯେହେତୁ ଆଜି 77ତମ ସ୍ୱାଧୀନତା ଦିବସ ଆମେ ସବୁଠି ପାଳନ କରୁଛୁ ଏବଂ ଭାରତ ବର୍ଷରେ ସାରା ଭାରତ ଆଜି ଉତ୍ସବ ମୁଖର ଭାବରେ ପାଲଟି ଯାଇଛି, ଯାହାକି ଆମେ ସମସ୍ତେ ସେଇ ଜାତୀୟ ପତାକାର ତଳେ ରହି ଆମେ ଜାତୀୟ ପତାକାକୁ ସମ୍ମାନ ଦେଉଛୁ ଏବଂ ଭାରତ ଯେମିତି ସ୍ୱଚ୍ଛ, ଶ୍ୟାମଳା, ସୁନ୍ଦର ଏବଂ ସବୁଜିମାରେ ଭରିଯିବ ଏବଂ ସମସ୍ତେ ଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଅଭିଭାବକମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନ ମଣ୍ଡଳୀ ସମସ୍ତେ ଆଜି ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ଗାଇଡ଼ କରୁଛନ୍ତି ଏବଂ କି ସୁନ୍ଦର ଭାବରେ ଏ ସେ ପରିସରରେ ଆମେ ଥିଲୁ। ଏବଂ ଯେହେତୁ ଆଜି ଗୋଟେ ପବିତ୍ରର ମାହୋଲ ଅଛି, ଆକାଶରେ ମେଘାଚ୍ଛନ୍ନର ବାଦଲ ଏବଂ ଯାହାକି ସୁନ୍ଦର ଭାବରେ ଆଜି ଯେଉଁ ସକାଳ ରହିଥିଲା ସେ ମାହୋଲ ଏବଂ ଆଜି ସବୁଠି ଚଳଚଞ୍ଚଳତା ରହିଛି ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସାହ ସହିତ ଛୋଟ ଛୋଟ କୁନି ପ୍ରତିଭାମାନେ ସେ ଜାତୀୟ ପତାକାକୁ ଧରି ସମ୍ମାନ ଦେଉଛନ୍ତି ଏବଂ ବହୁତ ଖୁସି ଲାଗୁଛି ଏ ପରିସର। ଆମେ ଯେତେବେଳେ ଛୋଟ ଥିଲୁ, ଏ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ବି ଆମେ ଜାତୀୟ ପତାକା ପାଳନ କରୁଥିଲୁ, ଉତ୍ତୋଳନ କରୁଥିଲୁ ଏବଂ ଇଏ ଗୋଟେ ପବିତ୍ରର ମାହୋଲ, ଯାହାକି ଆମେ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଛକନା, ଯାହାକି ଶାରଦା ଏକାଡେମୀ ଛକନା ଉଚ୍ଚ ବିଦ୍ୟାଳୟରେ ଅଛୁ ଏବଂ ଇଏ ସେଇ ପରିସର ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ପିଲାମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଧ୍ୱନି, ଯାହାକି ଜାତୀୟ ପତାକା ତଳେ ରହି ସଂକଳ୍ପ ନେଇଛନ୍ତି ଏବଂ ଭାରତକୁ ସ୍ୱଚ୍ଛ, ଶ୍ୟାମଳା, ସୁନ୍ଦର ଏବଂ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ସମସ୍ତେ। ଆମେ ପରାଧୀନ ଥିଲୁ। 1947 ମସିହା ଅଗଷ୍ଟ ମାସ 14 ତାରିଖର ମଧ୍ୟରାତ୍ରିରେ ଆମର ଦେଶ ସ୍ୱାଧୀନତା ହୋଇଥିଲା ଏବଂ ତତ୍ପରଠାରୁ 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରିଆସୁଛୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି ଏ ସ୍କୁଲ ପରିସର ଭିତରେ। ଆମେ ସେଇ ପରିସରରେ ଅଛୁ ଏବଂ ଆମେ ଆପଣଙ୍କୁ ଦେଖାଉଛୁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଗାଇଡ଼ କରୁଛନ୍ତି କେଉଁଭଳି ଭାବରେ। ଏବଂ ଆଜି ଯେହେତୁ ମାହୋଲ ରହିଛି, ସକାଳର ମାହୋଲ ସୁନ୍ଦର ଏବଂ ବହୁତ ଖୁସି ଏବଂ ବହୁତ ଆନନ୍ଦ। ସମସ୍ତେ ଅପେକ୍ଷା କରିଛନ୍ତି କେଉଁ ଦିନ ଏ ଦିନ ଆସିବ ଏବଂ ଇଏ ଗୋଟେ ପବିତ୍ରର ମାହୋଲ। ଏବଂ ଆପଣ ଦେଖିପାରୁଥିବେ ସାର୍ଙ୍କ ହାତରେ ରହିଛି, ଶିକ୍ଷକଙ୍କ ହାତରେ ରହିଛି, ଯାହାକି ଆମେ ଷଡ଼ଙ୍ଗୀ ସାର୍ଙ୍କୁ ଜାଣିଛୁ ଭଲ ଭାବରେ, ଆମେ ବି ସାର୍ଙ୍କ ପାଖରେ ପଢ଼ିଛୁ ଏବଂ ସାର୍ଙ୍କ ହାତରେ ରହିଛି ସେଇ ଜାତୀୟ ପତାକା, ଯାହାକି ତିନି ରଙ୍ଗରେ କି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି।
ସାବଧାନ।
ଟୁକୁ, ଏଇଟା ନା ଟୁକୁ। ଏକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ଶୁଭାଶିଷ ମାଗେ, ଗାଏ ତବ ଗାଥା। ଜୟ ହେ ଭାରତ ଭାଗ୍ୟ ବିଧାତା।
ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି! ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି! ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି! ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି! ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି! ଲାଲ ଗଙ୍ଗାଧର ତିଲକ କି, ଲାଲ ଗଙ୍ଗାଧର ତିଲକ କି, ଲାଲ ଗଙ୍ଗାଧର ତିଲକ କି! ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି! ଇନକିଲାବ, ଇନକିଲାବ, ଇନକିଲାବ! ଜୟ ଯବାନ, ଜୟ ଯବାନ, ଜୟ ଯବାନ! ବନ୍ଦେ, ବନ୍ଦେ, ବନ୍ଦେ!
ପରାଧୀନତାରୁ ମୁକ୍ତ ହୋଇଥିଲେ ଏବଂ ସେଇ ଯେଉଁ ବୀର ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କ ଅଶେଷ ବଳିଦାନ ଏବଂ ଆତ୍ମବଳି, ତାଙ୍କର ଲହୁ ଲୁହକୁ ତ୍ୟାଗ କରିକି ଯେଉଁମାନେ ଆମକୁ ଏଇ ସ୍ୱାଧୀନ ପ୍ରଦାନ କରିଥିଲେ ସ୍ୱାଧୀନତା, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଆମ ସାରା ଦେଶ ଆଜି ଜ୍ଞାପନ କରୁଛି। ଏବଂ ଆଜି ହେଉଛି ଜାତୀୟ ଦିବସ। ଏଇ ଜାତୀୟ ଦିବସରେ ସମସ୍ତଙ୍କ ହାତରେ ତିରଙ୍ଗା ଦେଖିଲେ କେତେ ଖୁସି ଲାଗୁଛି। ଯାହା ହଉ, ଯେଉଁମାନଙ୍କର ବଳିଦାନ ସକାଶେ ଆଜି ଆମେ ଏଇ ସ୍ୱାଧୀନ ତ୍ରିରଙ୍ଗା ତଳେ ଠିଆ ହେଇକି ମାନେ ସ୍ୱାଧୀନତା ଦିବସ ପାଳନ କରୁଛେ, ସେମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଏବଂ ସେମାନଙ୍କୁ ଆହୁରି ଆମ ଦେଶ ସ୍ୱାଧୀନତା ପରେ ପରେ ବହୁତ ଆଗକୁ ଚାଲିଛି ସବୁ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ହେଉ, ଶାସନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯେତେ ଆଗକୁ ଗଲେ ମଧ୍ୟ ଆହୁରି ଯିବାର ଅଛି। ଏତିକି ଚେଷ୍ଟା, ଏତିକି ପ୍ରଚେଷ୍ଟା ବି ଆମର ରହିବା ଦରକାର ଯେ ବର୍ଷ ଏଇ ଦିବସ ଆମେ ପାଳନ କରୁଛେ, କିନ୍ତୁ ପାଳନ କଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଭୁଲି ଯାଉଛେ ଯେ ଦେଶ ପ୍ରତି ଆମର କ'ଣ କ'ଣ କର୍ତ୍ତବ୍ୟ ରହିଛି। ସବୁବେଳେ ଆମେ ବିଦ୍ୟାର୍ଥୀମାନେ, ଆମେ ବିଦ୍ୟାର୍ଥୀ ହେଲା ମାନେ ଆମର ପ୍ରଧାନ କର୍ତ୍ତବ୍ୟ ହେଲା, ଆଜି ଯେମିତି ତୁମେ ଶୃଙ୍ଖଳିତ ଭାବରେ ଗଲ ଏବଂ ଏଇଠି ଶୃଙ୍ଖଳିତ ଭାବରେ ଠିଆ ହେଇଛ, ସବୁବେଳେ ସେଇ ଶୃଙ୍ଖଳା ଜ୍ଞାନ ତୁମର ରହିବା ଦରକାର, କର୍ତ୍ତବ୍ୟନିଷ୍ଠ ରହିବା ଦରକାର। ସବୁବେଳେ ତୁମର ଚେଷ୍ଟା ରହିବା ଦରକାର କି ମୁଁ ମୋ ନିଜ ପାଇଁ, ମୋ ପରିବାର ପାଇଁ, ମୋ ସ୍କୁଲ ପାଇଁ, ମୋ ସମାଜ ପାଇଁ ମୁଁ କ'ଣ ଦେଇପାରିବି ଆଉ କ'ଣ ନେଇପାରିବି, ସେଇଟା ତୁମେ ହିସାବ ନ କରି କେବଳ କେମିତି ଆଗକୁ ଆଗକୁ ଯିବା, ସେଇଥିରେ ଆମେ ନିଜେ ଆଗକୁ ଯିବା, ତା ସହିତ ଆମ ଦେଶକୁ ମଧ୍ୟ ଆଗକୁ ନେବା। ଏବଂ ସମସ୍ତେ ଆଜି ଏଇ ଦିନରେ ଶପଥ କରିବା ଯେ ଆମେ ସବୁବେଳେ ନିଜ କଥା ଭାବିକି ସହିତ ଆମ ଦେଶ କଥା ମଧ୍ୟ ଭାବିବା, ଭାବିକି କେମିତି ଦେଶର ଉନ୍ନତି ହେବ ସେ ବିଷୟରେ ସବୁବେଳେ ଚେଷ୍ଟା କରିବା। ବନ୍ଦେ ମାତରମ୍।
ପ୍ରଧାନ ଶିକ୍ଷୟିତ୍ରୀଙ୍କ କତିରୁ କି ସୁନ୍ଦର ଭାବରେ ବକ୍ତବ୍ୟ ରଖୁଥିଲେ ମ୍ୟାଡ଼ାମ୍। ଏବଂ ଯେହେତୁ ଆମେ ଏଇ ସ୍କୁଲରେ ବି ଅଧ୍ୟୟନ କରିଥିଲୁ ଏବଂ ସୁନ୍ଦର ଭାବରେ ସବୁ ଜିମାରେ ଭରି ରହିଛି ଯେମିତି ଏ ପରିବେଶ। ଏବଂ ଇଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଇଏ ସ୍କୁଲର ପରିସର ଏବଂ ଏ ସ୍କୁଲର ପରିସର ଭିତରେ ଆପଣ କୌଣସି କାଗଜ ଖଣ୍ଡେଟି ବି ପାଇବେନି, କାହିଁକିନା ସୁନ୍ଦର ଭାବରେ ସ୍ୱଚ୍ଛ ଭାରତ ମିଶନ ଯେମିତି ସକ୍ସେସ୍ ହେଇଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିଛି। ଏବଂ ଆଜିର ସେଇ ତିରଙ୍ଗା ପତାକାର 77ତମ ଅଗଷ୍ଟ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଯେଉଁ ଅଭିଭାବକ ଥିଲା, ଉଚ୍ଚ କୋଟିର ଥିଲା ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ ଥିଲା। ଏବଂ ଇଏ ସେଇ ପରିସର ପିଲା ଭିତରେ ଆମେ ରହିଥିଲୁ ଏବଂ ଇଏ ପିଲାଙ୍କ ଗହଣରେ ହଜି ଯାଇଥିଲୁ ଏବଂ ଏ ସ୍ୱାଧୀନତାର ସ୍ୱାଦ ଚାଖିଥିଲୁ ଏବଂ ଆମେ ଯେଉଁ ପରାଧୀନ ଥିଲୁ, କି ଭାବରେ ଆମେ ପରାଧୀନତାରୁ ସ୍ୱାଧୀନତାକୁ ମୁକ୍ତି ହେଇଥିଲୁ ଏବଂ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଦେଶର ସମସ୍ତ ସ୍ୱାଧୀନତା ବିପ୍ଳବୀ ଆମ ପାଇଁ ଯେଉଁ ଜୀବନ ଦାନ ଦେଇଛନ୍ତି, ନିଜର ମୂଲ୍ୟବାନ ପ୍ରାଣକୁ ତ୍ୟାଗ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ପାଇଁ ଉଦାହରଣ ପାଲଟିବ ସତ। ନିଶ୍ଚିତ ଭାବରେ ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର, ଯାହାକି ଇନ୍ଦାଳ ଗ୍ରାମ ପଞ୍ଚାୟତର ଶାରଦା ଏକାଡେମୀ ଉଚ୍ଚ ବିଦ୍ୟାଳୟ ପରିସର ଏବଂ ସମସ୍ତେ କୁନି କୁନି ପିଲାମାନଙ୍କର ଯେଉଁଭଳି ଭାବରେ ଆଜିର ତାଙ୍କର ରହିଛି, ଯେଉଁଭଳି ଭାବରେ ତାଙ୍କର ଅବଦାନ ଏବଂ ସମସ୍ତଙ୍କ ହାତରେ ସେଇ ତିରଙ୍ଗା ପତାକା ଏବଂ ତିରଙ୍ଗା ପତାକାର ତାଳେ ତାଳେ ରାସ୍ତାରେ ଗ୍ରାମ ପରିଭ୍ରମଣ କରୁଥିଲେ ଏବଂ ସମସ୍ତଙ୍କୁ ସେଇ ସ୍ୱାଧୀନତାର ସ୍ୱାଦ ଚାଖଉଥିଲେ, ଚଖଉଥିଲେ ମଧ୍ୟ। ଏବଂ ଏମାନଙ୍କ ମଧ୍ୟରୁ କିଏ ବି କାଲି ସକାଳେ ହୁଏତ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ହୁଏତ ରାଷ୍ଟ୍ରପତି ହେଇପାରନ୍ତି। ଆମର ଯେମିତିକି ଆଦିବାସୀ ଅଞ୍ଚଳରୁ ଯେମିତି ଦ୍ରୌପଦୀ ମୁର୍ମୁ, ଯାହାକି ଆମର ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଅଛନ୍ତି ଏବଂ ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଯାହାକି ଆଜି ସାରା ଭାରତବର୍ଷର ଗୋଟେ ଉଦାହରଣ ପାଲଟିଛି। ଏବଂ ଇଏ ସେଇ ପରିସର ଭିତରୁ ମୁଁ ବି ଆଶା କରିବି, ଇଏ ଭଗବାନଙ୍କର କୃପା ଏବଂ ଭଗବାନଙ୍କର କରୁଣାରୁ ନିଶ୍ଚିତ ଭାବରେ ଆଜି ଏଇ ସକାଳର ମାହୋଲରୁ ମୁଁ ଯେତିକି ଅନୁଭବ କରୁଛି, ନିଶ୍ଚିତ ଭାବରେ ଏଠୁ ମଧ୍ୟ କଲେକ୍ଟର ହେଇପାରନ୍ତି, ସବ୍ କଲେକ୍ଟର ହେଇପାରନ୍ତି, IAS, OAS ଏବଂ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତ ବିଜ୍ଞାନ ଏବଂ ସାଇନ୍ସ, ଯାହାକି ଚନ୍ଦ୍ରଯାନ 3 ବର୍ତ୍ତମାନ ଯେହେତୁ ଉତ୍କ୍ଷେପଣ ହୋଇଥିଲା ଏବଂ ସେଠାରେ ଆମର ଡେରାବିଶ ବ୍ଲକର ଜଣେ କୃତିତ୍ୱ ସାଇଣ୍ଟିଷ୍ଟ ଜଣେ ଥିଲେ। ଏବଂ ଆମେ ବି ଚାହୁଁଛୁ ଏଇ ପରିସର ଭିତରୁ ସେଇଭଳି ବିଜ୍ଞାନ, ସେଇଭଳି ସମାଜ ସେବା, ସେଇଭଳି ସ୍ୱାଧୀନତା ସଂଗ୍ରାମୀ ଏବଂ ସେଇଭଳି ଯୁବ ସମାଜକୁ ଆଗକୁ ନେବା ଏବଂ ସମସ୍ତଙ୍କୁ ପ୍ରେରଣା ଦେବା ନିଶ୍ଚିତ ଭାବରେ ଆମେ କାମ ରହିବ। ଏବଂ ଜଗନ୍ନାଥଙ୍କ ପାଖରେ ଏବଂ ଜାତୀୟ ପତାକାର ତଳେ ଆମେ ସଂକଳ୍ପ ନେବା ଏବଂ ଦେଶକୁ ସ୍ୱଚ୍ଛ, ଶ୍ୟାମଳା, ସୁନ୍ଦର କରିବା ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେବା, ନିଜେ ସମ୍ମାନିତ ହେବା ଏବଂ ସୁନ୍ଦର କଥା କହିବା, ସମସ୍ତଙ୍କ ମନ କିଣିବା ଏବଂ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ଆମେ ସଂସ୍କୃତି ଐତିହ୍ୟ ସମ୍ପନ୍ନ ଓଡ଼ିଶାର ଏକ ଭାରତ ରାଜ୍ୟର ଓଡ଼ିଶାର ଏକ ସ୍ୱଚ୍ଛ ନିର୍ମଳ ଭାବରେ ଆମେ ନିଷ୍ପାପ ଜୀବନ ଅତିବାହିତ କରିବା ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବା ନିଶ୍ଚିତ ଭାବରେ କାମ୍ୟ। କାହିଁକିନା ଯେହେତୁ ବଡ଼ ବଡ଼ ଦେଶ, ବଡ଼ ବଡ଼ କଣ୍ଟ୍ରିରେ ବହୁତ କିଛି ଆମେ ଶିଖିଛେ ଏବଂ ଆମ ଭାରତ ବି କେଉଁ କମ୍ ନାହିଁ, କାହିଁକିନା ଭାରତ ବି ଧୀରେ ଧୀରେ ଅଗ୍ରଣୀ ହେଉଛି ଏବଂ ଆଗକୁ ମାଡ଼ୁଛି ଏବଂ ଆମେ ବି ତାକୁ ଚାହିଁଲେ ଆହୁରି ଆଗକୁ ନେବା ଏବଂ ଆମ ର ସବୁକିଛି ଭଲ ପାଇବା ଓଗାଡ଼ି ଦେବା ଆମର ସେଇ ଅଭିଭାବକଙ୍କ ପାଖରେ, ଆମ ବାପା ମାଆଙ୍କ ପାଖରେ, ଆମ ଦେଶ ଭକ୍ତି ଜାଗରଣ ପାଖରେ ନିଶ୍ଚିତ ଭାବରେ ମୁଁ ଏତିକି ଜାତୀୟ ପତାକା ତଳେ ରହି ପ୍ରାର୍ଥନା କରୁଛି। ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତଙ୍କ ଜୀବନ ନିରାମୟ ହେଉ, ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ କରୁଣାର କୃପା ବର୍ଷି ଦିଅନ୍ତୁ। କାଲି ସକାଳର ଯେଉଁମାନେ ଛୋଟ ଛୋଟ କୁନି ପ୍ରତିଭା ଅଛନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ସ୍ୱାଧୀନତା ସଂଗ୍ରାମ ଭାବରେ ଯେଉଁମାନେ ପରିଗଣିତ ଅଛନ୍ତି ଏବଂ ଯେଉଁମାନଙ୍କ ନାମ ଆମେ ଆଜି ଉଚ୍ଚାରଣ କରୁଛୁ, ଆଙ୍କ ନାମ ବି ଆଗାମୀ ଭବିଷ୍ୟତ ଯୁବପିଢ଼ିମାନେ ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବରେ ମୁଁ କାମ୍ୟ କରିବି ଏବଂ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।